ବଲାଙ୍ଗୀର ଜିଲ୍ଲାର ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟା ଦିନକୁ ଦିନ ଗୁରୁତର ରୂପ ନେଉଥିବା ବେଳେ ସଇଁତଲା ବ୍ଲକର କୁଇକେଡ଼ା ପଞ୍ଚାୟତ ଅଧୀନସ୍ଥ କମରଲଗା ଗାଁରେ ଏହି ସମସ୍ୟା ଏବେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିକୁ ପହଞ୍ଚିଛି। ଗ୍ରୀଷ୍ମ ଋତୁ ଆରମ୍ଭ ହେବା ସହିତ ଜଳସ୍ତର କ୍ରମେ ନିମ୍ନମୁଖୀ ହେଉଥିବାରୁ ଗାଁରେ ପାନୀୟ ଜଳ ଅଭାବ ଚରମ ସୀମାକୁ ଛୁଇଁଛି। ଏହାର ପରିଣାମରେ ଗାଁ ଲୋକେ ଦୈନିକ ଜୀବନରେ ଅନେକ ଅସୁବିଧା ଭୋଗୁଥିବା ସହିତ ପାଣି ପାଇଁ ହାହାକାର ସୃଷ୍ଟି ହୋଇଛି। ଗାଁରେ ମୋଟ ଛଅଟି ନଳକୂପ ରହିଥିଲେ ମଧ୍ୟ ତହିଁରୁ ତିନିଟି ନଳକୂପ ଦୀର୍ଘ ଦିନ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି। ଫଳସ୍ୱରୂପ ଅବଶିଷ୍ଟ ତିନୋଟି ନଳକୂପ ଉପରେ ସମସ୍ତ ଗାଁବାସୀ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ସକାଳ ସମୟରେ ଲୋକମାନେ ଲମ୍ବା ଲାଇନ୍ ଲଗାଇ ସ୍ଥାନୀୟ ନଦୀରୁ ପାଣି ଆଣୁଥିବା ଦୃଶ୍ୟ ଏଠାରେ ସାଧାରଣ ଘଟଣା ହୋଇପଡ଼ିଛି। ବିଶେଷ କରି ମହିଳାମାନେ ଓ ବୃଦ୍ଧମାନେ ଦୂରଦୂରାନ୍ତରୁ ପାଣି ବୋହି ଆଣିବାରେ ଦୁର୍ଦ୍ଦଶା ଭୋଗୁଛନ୍ତି।